ତେବେ ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଏହା ମଧ୍ୟରେ ରହିଛି ଯୋଜନା ଏବଂ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି। ସେହିପରି ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ ଯୋଜନା ଏବଂ ସଂଯୋଜନା, ପର୍ଯ୍ୟଟନ, ସୂଚନା ଏବଂ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପରିବହନ ବିଭାଗ ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
କରିବେ ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକୁ ଆରମ୍ଭ କରିବା ପାଇଁ କେବେଠାରୁ ତା ନିଶ୍ଚିତ ଭାବରେ ସମୟ କହିବେ କି?
ମାନେ ଇଏ କ୍ୱେଶ୍ଚିନ୍ ନମ୍ବର 330ରେ ସବୁ ଅଛି।
Honourable Speaker sir, question number 303 tag ହେଇନାହିଁ। ପ୍ରଥମେ ତାର ସାର୍ procedure ଅଛି।
ନାଇଁ, tag ନହେଲା ମାନେ ସେ question ପଚାରିଛନ୍ତି।
ସାର୍, ମୁଁ ଅନୁରୋଧ କରୁଛି, there is a procedure in the assembly.
ନାଇଁ, ମୁଁ ଟେକ୍ କରିନି।
ନାଇଁ ସାର୍, ନାଇଁ ସାର୍।
ମୁଁ ଟେକ୍ କରିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଭଲ କଥାଟେ କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଭଲ କଥାଟେ କହୁଛି, ଭଲ କଥାଟେ। Sir, there is a alternative procedure in the house. ଆମେ ମାନ୍ୟବର ଚିଫ୍ ହ୍ୱିପ୍ ଅଫ୍ ବିଜେପି ଲେଜିସ୍ଲେଟର ପାର୍ଟିଙ୍କୁ ଆଡଜଷ୍ଟ କରିପାରିବା। ସେ ଅଧଘଣ୍ଟା, ହାଫ୍ ଆନ୍ ଆୱାର ପିଟିସନ ଦିଅନ୍ତୁ, ମୁଁ I can adjust any answer, sir. ଅଧା ଘଣ୍ଟା ଆମେ ଡିସ୍କସ୍ କରିବା ରିଗାର୍ଡିଂ।
ଠିକ ଅଛି। ନାଉ ତାରା ପ୍ରସାଦ ବାହିନୀପତି, ତାଙ୍କର ମଧ୍ୟ କ୍ୱେଶ୍ଚିନ୍ ନମ୍ବର 310 ଅଛି। Same time.
speaker sir, ମାନ୍ୟବର ମନ୍ତ୍ରୀ ଯଦି ଆଇନ କଥା ଯିବେ, ଆମେ ଆଇନ ଭିତରେ ହିଁ ରହିବା। ଆଇନକୁ କେବେ ଆମେ ଉଲ୍ଲଂଘନ କରିବାର ନାହିଁ। ସେଇଥିପାଇଁ କାଲି କ୍ୱେଶ୍ଚିନ୍ କରିବି। ମାନ୍ୟବର ମନ୍ତ୍ରୀ କହିଲେ ନାଇଁ, 310 ନମ୍ବର କ୍ୱେଶ୍ଚିନ୍ଟା ମୁଁ ତାଙ୍କେ ଆଇନ କଥା କହିଲେ।
ଆପଣ question କରନ୍ତୁ।
ଆଇନକୁ ଆମେ ଲଢିବୁ।
ନାଇଁ, ଠିକ ଅଛି।
ଆଇନ ପାଇଁ ଲଢିବାକୁ ଚାହୁଁଛୁ ଆମେ।
ଆପଣ କ୍ୱେଶ୍ଚିନ୍ କରନ୍ତୁ, କ୍ୱେଶ୍ଚିନ୍।
ଆଇନ ହାଉସର ପ୍ରାକ୍ଟିସ ଅଛି, ସେ ପ୍ରାକ୍ଟିସକୁ ମାନ୍ୟବର ମନ୍ତ୍ରୀ ମାନିବାକୁ ପଡିବ।
ଆପଣ କ୍ୱେଶ୍ଚିନ୍ କରନ୍ତୁ।
ସାର୍, ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ମୋର ହେଲା, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି। ଜୟପୁର ନିର୍ବାଚନ ମଣ୍ଡଳୀ ବୋରିଗୁମା ଗ୍ରାମ ପଞ୍ଚାୟତର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଉଚ୍ଚତାରେ ଥିବା ଦୃଷ୍ଟିରୁ ସେହି ଅଞ୍ଚଳରେ ତେଲେଙ୍ଗିରି ପ୍ରୋଜେକ୍ଟ ପାଣି ମାଡ଼ିବାର ପ୍ରଶ୍ନ ଉଠୁନି। ସେଇଥିପାଇଁ ମୁଁ ଚାହୁଁଥିଲି ସେ ପଞ୍ଚାୟତ ଗ୍ରାମରେ ଉଠା ଜଳ ପ୍ରକଳ୍ପ, ମେଘା ଉଠା ଜଳ ସେଚନ କରିବା ପାଇଁ ବୋଲି ପଚାରିଥିଲି। ଉତ୍ତର ଆସିଛି ବର୍ତ୍ତମାନ ହବାର ନାହିଁ। ଗୋଟେ ଆପଣଙ୍କର ତେଲୁଗୁରି ପ୍ରୋଜେକ୍ଟ 2000 ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବି ସେ ସଭାରେ ଥିଲି। 2001ରେ 106 କୋଟି ଟଙ୍କାରେ ସେ ପ୍ରୋଜେକ୍ଟ ଥିଲା। ବର୍ତ୍ତମାନ ସେଇଟା 1200-1300 କୋଟି ଖର୍ଚ୍ଚ ହେଲାଣି, ପ୍ରାୟ 99% ସରିବାକୁ ବସିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଧନ୍ୟବାଦ ଦେବି ସେ ବିଭାଗର। ଦୀର୍ଘ 2000 ଠାରୁ ଆପଣଙ୍କର 2014 ପର୍ଯ୍ୟନ୍ତ ଯେତିକି କାମ ହେଇଥିଲା, 2014ରୁ 2019 ପର୍ଯ୍ୟନ୍ତ, 19 ଭିତରେ ତିନି ଚାରି ଥର ସେ ବିଭାଗର ସେକ୍ରେଟାରୀ ସେଠି ପରିଦର୍ଶନ କଲେ ଏବଂ ଗାଁ ଗାଁ ବୁଲିଲେ, ଯାହାଦ୍ୱାରା କି ସେ କାମ ସମ୍ପୂର୍ଣ୍ଣ ହେବାକୁ ଗଲା। ଧନ୍ୟବାଦ। କିନ୍ତୁ ସାର୍, ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟରେ ସେ ପ୍ରକଳ୍ପଟି ହେଇଥିଲା, ତେଲେଙ୍ଗିରିଟି ହେଇଥିଲା, ସେ ହିସାବରେ ସେ ଅଞ୍ଚଳର ଜମିକି ପାଣି ମାଡ଼ିଲା ନାହିଁ। ଏପରି ଭାବରେ ବୋରିଗୁମା ବ୍ଲକର, ମାନ୍ୟବର ମନ୍ତ୍ରୀଙ୍କର ବି ଅଛି, ମୋର ବି ଅଛି, ବୋରିଗୁମା ବ୍ଲକର 5-7ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ପାଣି, ଟୋପେ ପାଣି ଯାଉନି ଏବଂ ବାରମ୍ବାର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ସେଇଠି ମେଗା ପ୍ରୋଜେକ୍ଟ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମେଗା ପ୍ରୋଜେକ୍ଟ କରିବେ କି ଏବଂ ତାକୁ କେତେ ଦିନ ଭିତରେ ସର୍ଭେ କରିବେ? ଏଇଟା ହେଲା ଏ ଗୋଟିଏକୁ ତାକୁ ଯଦି ମିଶେଇ ଦେଇଥାନ୍ତେ, ତାହେଲେ ଅତି ଉତ୍ତମ ହେଇଥାନ୍ତା। ତା ଭିତରେ।